ବର୍ଷର ପ୍ରେମ 2 ବର୍ଷର ବିବାହରେ ପଡ଼ିଲା ପୂର୍ଣ୍ଣଛେଦ। ସ୍ତ୍ରୀର ମାନ୍ୟତା ଦାବିରେ ସ୍ୱାମୀ ଦୁଆରେ ଧାରଣାରେ ବସିଲେ ସ୍ମୃତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଭାଟପଡ଼ା ପଞ୍ଚାୟତ ଅଧୀନ ଶଙ୍ଖିଡ଼ା ଗାଁରେ। ଏହି ଗାଁର ପଞ୍ଚାନନ ରଥଙ୍କ ପୁଅ ପ୍ରଭାସ ରଥ ଧୁସୁରୀ ଥାନା ଖଡ଼ିମାହାରା ଗାଁର ଧନେଶ୍ୱର ଦାସଙ୍କ ଝିଅ ସ୍ମୃତି ଦାସଙ୍କ ସହିତ 2016 ମସିହାରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସ୍ମୃତି ଦଳିତ ବର୍ଗର ଓ ପ୍ରଭାସ ବ୍ରାହ୍ମଣ ଜାତିର ହୋଇଥିବାରୁ ବିବାଦ ଉପୁଜିଥିଲା, ଯାହାକୁ ନେଇ ଗତ 2019 ମସିହାରେ ସ୍ମୃତିକୁ ନେଇ ପ୍ରଭାସ ଭୁବନେଶ୍ୱର ପଳାଇ ଯାଇଥିଲେ। ପରେ 2020 ମସିହା ନଭେମ୍ବର ମାସରେ ଭଦ୍ରକ ଆସି ନୋଟାରୀ ବିବାହ ସହିତ ଲୋକନାଥ ମନ୍ଦିରରେ ଉଭୟ ପରିବାରଙ୍କ ଉପସ୍ଥିତିରେ ବୈଦିକ ବିବାହ କରିଥିଲେ। ବିବାହ ପରେ ସ୍ମୃତିକୁ ନେଇ ହାଇଦ୍ରାବାଦ ପଳାଇ ଯାଇଥିଲେ ପ୍ରଭାସ। ସେଠାରେ ପ୍ରଭାସ କାମଧନ୍ଦା କରି ଉଭୟ ଖୁସିରେ ରହୁଥିଲେ। 2021 ମସିହା ବୈଶାଖ ମାସରେ ଉଭୟ ସ୍ମୃତିଙ୍କ ଘର ଖଡ଼ିମାହାରା ଆସି କିଛିଦିନ ରହି ପୁନଶ୍ଚ ହାଇଦ୍ରାବାଦ ଫେରି ଯାଇଥିଲେ। ମାତ୍ର କମ୍ପାନୀ ତାଙ୍କୁ ଦିଲ୍ଲୀକୁ ବଦଳି କରିଥିବା ଏବଂ ସେଠାରେ ଭଡ଼ା ଘର ଯୋଗାଡ଼ କରିବା ପରେ ସେଠାକୁ ନେଇଯିବେ ବୋଲି କହିବା ସହିତ ସେ ପର୍ଯ୍ୟନ୍ତ ପୁଅ ଘର ଶଙ୍ଖିଡ଼ାରେ ରହିବା ଲାଗି ସ୍ମୃତିକୁ ପରାମର୍ଶ ଦେଇଥିଲେ ପ୍ରଭାସ। ପରେ ସ୍ମୃତି ନିଜ ବାପାଙ୍କ ସହିତ ଗତ 25/4/22 ତାରିଖରେ ପୁଅ ପ୍ରଭାସଙ୍କ ଘର ଶଙ୍ଖିଡ଼ାକୁ ଯାଇଥିଲେ। ମାତ୍ର ସ୍ମୃତିକୁ ପ୍ରଭାସଙ୍କ ପରିବାର ଲୋକେ ଅଜାତି କହି ଘରକୁ ପୁରାଇ ଦେଇନଥିଲେ। 3 ଲକ୍ଷ ଟଙ୍କା ଆଣ, ପୁରୀ ମୁକ୍ତି ମଣ୍ଡପରେ ଜାତି କରାଇ ଗୋତ୍ର କରାଇ ଘରେ ପୁରାଇବୁ ବୋଲି କହିଥିଲେ। ଘଟଣା ସମ୍ପର୍କରେ ସ୍ମୃତି ଯେତେବେଳେ ପ୍ରଭାସଙ୍କୁ ଜଣାନ୍ତି, ସେ ପରିବାର ଲୋକଙ୍କ ମତାମତକୁ ସମର୍ଥନ କରିଥିଲେ। ପରବର୍ତ୍ତୀ ସମୟରେ ଆଉ ଫୋନ୍ ଉଠାଇ ନଥିଲେ, ଯାହାକୁ ନେଇ ତିହିଡ଼ି ଥାନାରେ ଦ୍ୱାରସ୍ଥ ହୋଇଥିଲେ ସ୍ମୃତି। ମାତ୍ର ପୋଲିସ ଆଜି କାଲି କହି ଦିନ ଗଡ଼ାଇ ଚାଲିଲା, ଆଉ ମାମଲା ବି ରୁଜୁ କଲା ନାହିଁ। ନିରୁପାୟ ହୋଇ ଅଦାଲତର ଆଶ୍ରୟ ନେଇଥିଲେ ସ୍ମୃତି। ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ତିହିଡ଼ି ପୋଲିସ ଗତ 14/7/22 ତାରିଖରେ ପ୍ରଭାସ ଓ ତାଙ୍କ ପରିବାର ଲୋକଙ୍କ ବିରୋଧରେ ସଙ୍ଗୀନ ଦଫାରେ ଏକ ମାମଲା ରୁଜୁ କରିଛି। ହେଲେ ଏଯାବତ୍ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଇତିମଧ୍ୟରେ ପ୍ରଭାସ ଅନ୍ୟତ୍ର ବିବାହ କରିବ ଏବଂ ତାଙ୍କ ପରିବାର ସମ୍ପୂର୍ଣ୍ଣ ସହଯୋଗ କରୁଥିବା ସ୍ମୃତି ଜାଣିବାକୁ ପାଇଛି, ଯାହାକୁ ନେଇ ଆଜି ନିଜ ଭାଇ ଓ ବନ୍ଧୁବର୍ଗଙ୍କ ସହିତ ସ୍ମୃତି ନିଜ ସ୍ୱାମୀଙ୍କ ଦୁଆରେ ଆସି ଧାରଣାରେ ବସିଛନ୍ତି। ସ୍ତ୍ରୀର ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି ସ୍ମୃତି।
ମୋ ନାଁ ସ୍ମୃତି ଦାସ, ଘର ଖଡ଼ିମାରା। ମୁଁ ଏଠି ବସିଛି 2 ବର୍ଷ ତଳେ ମୋର ବାହାଘର ହେଇଥିଲା। ବାହାଘର ହେଲା ପରେ ଏବେ ମୋ ସ୍ୱାମୀ ଆଉ ଶାଶୁ ଶ୍ୱଶୁର ମୋତେ ଟୋଟାଲ୍ ଗ୍ରହଣ କରୁନାହାନ୍ତି। ବାହାଘର 2020ରେ ହେଇଥିଲା, 2020ରେ ହେଇଥିଲା। ବାହାଘର ହେଲା ପରେ ଆମେ ହାଇଦ୍ରାବାଦରେ ରହୁଥିଲୁ 2 ଜଣ।
ସମସ୍ତ ସହମତିରେ ହେଇଥିଲା ନା?
ସହମତିରେ ହେଇଥିଲା, ମାନେ ଦୁଇଟା ପରିବାର ସହମତିରେ ବାହାଘର ହେଇଥିଲା।
ତାପରେ ଆପଣ କୋଉଠି ଥିଲେ?
ତାପରେ ହାଇଦ୍ରାବାଦରେ ରହିଥିଲୁ। ପ୍ରତିଶୋଧ ଦେଇଥିଲେ ମୋତେ ଘରେ ଆଉ ଥରେ ବାହାଘର କରିବେ। ଆମର ଯେହେତୁ ଜାତି ମାନେ କାଷ୍ଟ ପ୍ରୋବ୍ଲେମ୍, ସେଇଠୁ ଆମର କହିଥିଲେ ଯେ ତୁ ତୋ ଘର ଲୋକଙ୍କୁ ପୁରା ଛାଡ଼ିବୁ। ଯେ ହାଇଦ୍ରାବାଦରୁ ଆମେ ଆସିଲୁ ଡିସେମ୍ବରରେ। ଡିସେମ୍ବରରୁ ହାଇଦ୍ରାବାଦରୁ ଆସିଲା ପରେ ମୋତେ ଘରେ ହିଁ ଛାଡ଼ିଲେ। ତାଙ୍କ ଡେଙ୍ଗୁ ଜ୍ୱର ହେଇଥିଲା, ମୋତେ ଘରେ ଛାଡ଼ି ତାଙ୍କ ଘରକୁ ସେ ଆସିଲେ। ଆସିଲା ପରେ ପରେ ତାପରେ ସିଏ ଯାଆନ୍ତି ଆମ ଘରକୁ, ଯିବା ଆସିବା ସବୁ ଠିକ୍ଠାକ୍ ଥିଲା। ଆମ 2 ଜଣ ସ୍ୱାମୀ ସ୍ତ୍ରୀର ଆମେ ସବୁ ପୁରା ଭଲ ଠିକ୍ଠାକ୍, ପୁରା ଖୁସିରେ ଥିଲୁ। ତାଙ୍କ ମାଆ ଟୋଟାଲ୍ ରାଜି ହେଲେନି। କହିଲେ ସେ ଝିଅ ଯଦି ଘରକୁ ଆସିବ ଆମେ ଘର ଛାଡ଼ିଦେବୁ, ତୁ ଟୋଟାଲ୍ ତାକୁ ଆମେ ଘରକୁ ଆଣିବାନି, ତାକୁ ଭୁଲିଯା, ଏମିତି କହିଲେ। ସେଠୁ କହିଲେ ମୁଁ ତ ବାହା ହେଇସାରିଛି, ଆଉ କେମିତି ଭୁଲିବି? ସେଠୁ ମୋତେ ଯେଉଁଦିନ ତାଙ୍କ ଘରେ ଏଇ କଥା କହିଲେ, ତାପରଦିନ ମୋତେ ସବୁ ହ୍ୱାଟ୍ସଆପ୍ରେ ଚାଟିଂ ଫାଟିଂ ସବୁ କଲେ। ବହୁତ କାନ୍ଦିଲେ ବି। କାନ୍ଦିଲା ପରେ ମୋତେ କହିଲେ ହଉ ଠିକ୍ ଅଛି। ଆମ ଘରେ ଏମିତିକା ଇଏ କରୁଛନ୍ତି, ଟୋଟାଲ୍ ମାନୁନାହାନ୍ତି, ଆମ ଜାତି ପାଇଁ ଟୋଟାଲ୍ ମାନୁନାହାନ୍ତି। ଆମ ଥାନାରେ ବି ଅଭିଯୋଗ କରିଥିଲି, ଥାନାରେ ବି ମୋ କଥା ବୁଝିନଥିଲେ। ତାପରେ କୋର୍ଟ କେସ୍ ବି କରିଥିଲି। କୋର୍ଟ କେସ୍ କଲା ପରେ ବି ତାପରେ SDPO ଆମର କେସ୍ ନେଇଥିଲେ, ଚାନ୍ଦବାଲି SDPO। ସେ ପୁରା 4 ମାସ ହେଲାଣି, ଏଯାଏ ଚାର୍ଜସିଟ୍ ଦାଖଲ କଲେନି କି ପିଲାକୁ ଆରେଷ୍ଟ କଲେନି କି ବାପା ମାଆଙ୍କୁ କିଛି ବି କହୁନାହାନ୍ତି। ବାପା ମାଆ ପୁରା ବୁଲୁଛନ୍ତି। ତ ମୁଁ ଚାହୁଁଛି ମୋତେ ମୋ ଶାଶୁ ଘର, ମୁଁ ଏଇ ଘରେ ହିଁ ରହିବା ପାଇଁ ଚାହୁଁଛି। ଘରର ବୋହୂ ଘରେ ହିଁ ରହିବି ନା। ତ ସ୍ୱୀକୃତି କରୁନାହାନ୍ତି, ଘରେ କବାଟ ଦେଇ ଦେଇଛନ୍ତି।
ସ୍ୱୀକୃତି କରୁନାହାନ୍ତି?
ଆଉ କାଲିଠୁ ତ ଆସିକି ବସିଛି।
କେତେ ଦିନ ଭଳିଆ ବସିବେ ଯଦି ସ୍ୱୀକୃତି?
ପୁରା ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ମୁଁ ସେ ପର୍ଯ୍ୟନ୍ତ ବସିବି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ସହ ଦିଲ୍ଲୀପ କଣ୍ଡାରଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।